ମୟୂରଭଞ୍ଜ ଜିଲ୍ଲାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବାସିପିଠା ହଷ୍ଟେଲରେ ବର୍ଷ ବର୍ଷ ଧରି ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରିବାକୁ 22 କିଲୋମିଟର ଚାଲିଲେ ଛାତ୍ର। ହଷ୍ଟେଲ ଅବ୍ୟବସ୍ଥା ବାବଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ 22 କିଲୋମିଟର ରାସ୍ତାରେ ଅତିକ୍ରମ କରି ପାଦରେ ଚାଲିଲେ 116 ଜଣ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟରୁ ରାତି 12ଟାରୁ ଚାଲି ଚାଲି ବାରିପଦା ଆସିଲେ ଶତାଧିକ ଛାତ୍ର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ବାସିପିଠା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରୁ ରାତି 12ଟାରୁ ଚାଲି ଚାଲି ବାରିପଦା ଆସିଲେ ଶତାଧିକ ଛାତ୍ର। ଅଭିଯୋଗ ଅନୁଯାୟୀ, ଖାଇବାକୁ ଠିକ୍ସେ ଦିଆଯାଉନାହିଁ, ଡ୍ରିଲ୍ କ୍ଲାସ୍ ନ ଯିବାରୁ ପିଟି ସାର୍ କାର୍ତ୍ତିକେଶ୍ୱର ବେହେରା ପନିଶମେଣ୍ଟ ଦେଉଛନ୍ତି, ଖରାପ ଭାଷା କହୁଛନ୍ତି। ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ ଦେଖା କରିବାରୁ ସେ ଅଭିଯୋଗ ନ ଶୁଣି ଓଲଟା ଗାଳିଗୁଲଜ ସହ ମାରପିଟ କରୁଥିବା କଥା ଅଭିଯୋଗ କରିଛନ୍ତି। ତେଣୁ ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଛନ୍ତି। ସେପଟେ ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଏବଂ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପିଲାଙ୍କ ସହିତ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ମୋ ନାଁ ହେଉଛି ଗୋପାଳ ମରାଣ୍ଡି। ଆମ ଘର ହେଉଛି ନୟାବ୍ରଜ ନନ୍ଦନପୁର।
ଆପଣଙ୍କ ଛୁଆ କୋଉଠି ପଢୁଛି?
ଆମ ଛୁଆ ବାସିପିଠା ଆଶ୍ରମରେ ପଢ଼ୁଛନ୍ତି।
କ'ଣ ହେଇଥିଲା, ଖବର ପାଇଲେଣି କିଛି?
ଆଉ ସାର୍, ସେମିତି ସବୁ ଖବର ପାଇନାହିଁ ଆଜି।
ବର୍ତ୍ତମାନ ଆପଣଙ୍କ ପିଲାମାନେ ସବୁ ଆସିଥିଲେ ଚାଲି ଚାଲିକି?
ହଁ।
ଏ ବାବଦରେ ଆପଣମାନଙ୍କୁ କେବେ ଜଣେଇଛନ୍ତି?
ନା, ସେମିତି ସେ ଜଣାଇନି।
କ'ଣ ପିଲା ହଷ୍ଟେଲରେ ଠିକ୍ ଭାବରେ ଖାଇବା ପାଇବା ସବୁ ଜିନିଷ ପିଲାର ଠିକ୍ ଥିଲା?
ଆଗରୁ ତ ଆଜ୍ଞା ସବୁ ଠିକ୍ ଅଛି। ଆମେ ତ ଏଇ କାଲି ଭିତରେ ହେଇଛି ସେ ଘଟଣା, ଆମେ ଜାଣିନାହୁଁ। ଆଜି ଆମେ ଅଲଗା ଲୋକ ଆମକୁ ଜଣେ ଫୋନ୍ କଲେ, ସେ ଫୋନ୍ କଲା ବେଳକୁ ଆମେ ଆସିଥିଲୁ।
ହଁ, ପିଲାମାନେ ପଳେଇଲେ ବସ୍ରେ?
ହଁ, ଏଇନା ବସ୍ରେ ଏବେ ପଳେଇଲେ ପିଲାମାନେ।
ତେବେ ଏଇ ଯେଉଁ ବାବଦରେ ଯେଉଁ ଦେଖୁଛନ୍ତି, ହଷ୍ଟେଲର ଭୁଲ ରହିଛି ବୋଲି ଭାବୁଛନ୍ତି ଆପଣ?
ସେମିତି ତ ଆଜ୍ଞା ଆମକୁ ଲାଗୁଛି, କାହିଁକି ନା ଆମକୁ ଜଣାଉନାହାନ୍ତି ନା, ଯେ ସାର୍ମାନେ ବି ଜଣାଉନାହାନ୍ତି ଆମ ଗାର୍ଡ଼ିଆନକୁ ଯେ ଏମିତି କ'ଣ ହେଉଛି ବୋଲି। ଆମେ ଅସୁବିଧା ଜାଣିପାରୁନୁ ଆମେ।
ଆଗରୁ ପିଲା କେବେ କମ୍ପ୍ଲେନ୍ କରିନାହିଁ?
ନା, ଆଗରୁ ସେମିତି କେମିତି ହେଇନି ଆଜ୍ଞା।
ୟା ପଛରେ କିଛି ଗୋଟେ ଥିବ ରାଜନୈତିକ ଚକ୍ରାନ୍ତ।
ସେଇଠି ଯେ ଆମକୁ ସେମିତି ଅନୁମାନ ଲାଗୁଛି, ଆମେ କ'ଣ ହେଇଛି କ'ଣ ନାହିଁ ଆଉ।
ଆପଣ ପିଲା ଖାଇବା ପିଇବା ସବୁ କିଛି ଠିକ୍ ଠାକ୍?
ନା, ଆଗରୁ ସବୁ ତ ଆଗରୁ ଠିକ୍ ଥିଲା ସାର୍, ଆଗରୁ।
ସବୁ ଠିକ୍ ଅଛି।
ଆଜ୍ଞା।
କେତେ ବର୍ଷ ପଡ଼ିଲାଣି ପିଲା ଆପଣଙ୍କ ଅଛନ୍ତି?
ଆମର ତ ଏଇ ଏବେ ଆଡ଼ମିସନ୍ ହେଇଛି 9 କ୍ଲାସ୍ରେ ଆଉ।
ବର୍ଷେ ହେଲା?
ଆଜ୍ଞା।
ଠିକ୍ ଠାକ୍।
ବର୍ଷେ, ହଁ, ଏଇ ବର୍ଷ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।